ଆତଙ୍କ ରଚିଲା ଅଜଣା ପୋକ। ନା ବିଷ କାମ କରୁଛି, ନା କୌଣସି ଉପାୟ କାମ ଦେଉଛି। ରାତାରାତି ସଫା ହେଇଯାଉଛି ଧାନ ଗଛ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ହଁ ଆଜ୍ଞା, ଧାର କରଜ କରି ଚାଷୀ ଚାଷ ଆରମ୍ଭ କରିଥିଲା, ହେଲେ ଧାନ ଗଛ ବଢ଼ିବା ସମୟରେ ଅଜଣା ପୋକ ଲାଗି ନଷ୍ଟ ହେବାକୁ ଯାଉଛି। ବିଷ ପକାଇଲେ ବି କୌଣସି କାମ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝଣା ପଞ୍ଚାୟତ ଅବଝଣା ଗ୍ରାମର 10ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ ଗଛରେ ପୋକ ଲାଗି ନଷ୍ଟ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଗୋଟେ ପଟେ ବର୍ଷା, ଆଉ ଏବେ ଅଜଣା ପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଉ କାଲି ଯାଇକି ମୋ ଦାଦା ଯାଇକି କହିଥିଲେ, କୃଷି ଅଫିସରେ ଯାଇ ଦରଖାସ୍ତ ଦେଇଥିଲେ ଏବଂ କଲେକ୍ଟରଙ୍କୁ ଦେଖା କରିଥିଲେ। ଆଜି କ'ଣ କୃଷି ଅଫିସରୁ ଆସିବେ, କିଛି ଯଦି ପଦକ୍ଷେପ ନେବେ, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଆସିବ, ତାହେଲେ ଆମେ କିଛି ଉପକାର ହେବ। ଚାଷ ଆମେ ପ୍ରବଳ ଗରିବ ଲୋକ, ଆଉ ମାନେ ଢେର କ୍ଷତି ହେଉଛି ଆର ବର୍ଷ, ଏ ବର୍ଷ ବି ଆଉ କାହିଁ ଧାନ ଆଗଉନି, କିଛି ବି ଧାନ ପାଇବୁନି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ନିଅନ୍ତି, ଆମ ଢେର ଉପକାର ହେବ।
ପାଣିର ଅଭାବ ପାଇଁ ଏମିତି ହେଉଛି ନା?
ପାଣିର ଅଭାବ ତ ପର ପର ତ ଯାହା ଅଳ୍ପ ବହୁତ କି ବର୍ଷା ବି ଚାଲିଛି, ଆଉ କେନାଲ ପାଣିରେ ତ ହଳ ହେଲା, ତାପରେ ବର୍ଷା ବି ହେଉଛି, ଆଉ ତାପରେ ଧାନ ତ ପୋଜିସନ୍ ଭଲ ଆସିଥିଲା, ଆରମ୍ଭ ହେଇଥିଲା। ତ ଏଇ 4, 5, 6 ଦିନ ତଳର ପରିସ୍ଥିତି ଏଇଭଳିଆ ହେଇଯାଉଛି। ଆଉ
କ'ଣ ଚାହୁଁଛ?
କ'ଣ ଆଉ ଚାହିଁବୁ? କୃଷି ବିଭାଗକୁ ଜଣେଇବୁ ଜଣେ ଯାହା ତାଙ୍କର ଯଦି ଉପକରଣ କ'ଣ ଦେବେ, ଆମେ ଯଦି ତା ଦେହରେ ପକେଇକିରି ଯଦି କୌଣସି ପ୍ରକାର ଯଦି ଉପକୃତ ହୁଅନ୍ତେ, ଧାନ ଫାନ କିଛି ମିଳିବ କି କ'ଣ କରିବ।
ଏକର ଏକର ଧାନ ଗଛର ପତ୍ର ଲାଲ ଓ ଧଳା ପଡ଼ି ମୁଡ଼ି ହୋଇଯାଇଥିବା ଧାନ ଗଛ ବସିଯାଉଛି। ଚାଷୀମାନେ ବିଷ ପ୍ରୟୋଗ କରୁଥିଲେ ବି କିଛି କାମ ଦେଉନାହିଁ। ପୂର୍ବବର୍ଷ ମଧ୍ୟ ଏଭଳି ହୋଇଥିଲା, ଚାଷୀମାନେ କ୍ଷତି ସହିବାକୁ ପଡ଼ିଥିଲା। ଚାଷୀମାନେ ଏହି ରୋଗକୁ ଚିହ୍ନଟ କରି ଏହାର ନିରାକରଣ କରିବା ସହ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଚାଷୀମାନେ କୃଷି ବିଭାଗକୁ ଜଣାଇଥିବା ବେଳେ ଆଜି କୃଷି ବିଭାଗ ପକ୍ଷରୁ କ୍ଷେତ ପରିଦର୍ଶନ କରିଥିବା ଜଣାପଡ଼ିଛି।
2 ମାଣ ଜମି ଚାଷ କରିଥିନି, ପୋକ ନାଗିଗଲାଣି, ପୁରା ପୋକ ନାଗିଗଲାଣି। ବିଷ ଦିଆ ହେଇଥିଲା, ସାର ଦିଆ ହେଇଥିଲା, ତାର କ'ଣ ହେଲା, ପୋକ ନାଗିଗଲାଣି।
କେତେ ଜମିରେ ପୋକ ଲାଗିଛନ୍ତି?
ମାଣେ ଖଣ୍ଡେ ଜମିରେ ପୋକ ନାଗିଯାଇଛି ପୁରା। ଆଉ ଜମି କତିକି ଯାଇନାହିଁ ତ, ତାର କ'ଣ ହେଲାଣି।
କ'ଣ ଆମେ କେମିତି ଜାଣିବୁ ସାର୍? ପ୍ରଥମେ ପଟାସ ଗ୍ରୋମର ଦିଆହେଇଥିଲା, କିଛି ଜମିରେ ପଟାସ ଆଉ DAP ଦିଆହେଇଥିଲା। ତାପରେ ନାଇଟ୍ରୋଜେନ୍ ଏଇ ଯେଉଁ ଇଏ ସାର ଦିଆହେଇଛି, ବିଷ ଦିଆହେଇଛି, ଟାଟା ଫେନ୍ ଦିଆହେଇଛି, ଆଉ ସେ କୀଟନାଶକ ଯେଉଁ ମରିବା ପାଇଁ, ପୋକ ମରିବା ପାଇଁ ଦିଆଯାଇଥିଲା। ଆଉ ସାର୍, ସେ ତ ଚେକଅପ୍ ହେଉନି, ଆଉ ତାର ବଢ଼ି ବଢ଼ିକି ଚାଲିଛି ସାର୍। ନା, ବହୁତ ଲୋକଙ୍କର ଆର ଲାଗିଗଲାଣି ସାର୍। ସମସ୍ତଙ୍କର କାହାର ପାଏ, କାହାର 2 ପା ସୃଷ୍ଟି ହେଉଛି ବର୍ତ୍ତମାନ ପ୍ରତ୍ୟେକ ଚକରେ।
ସିମୁଳିଆ କୃଷି ଅଧିକାରିଣୀ ଶ୍ରୀମତୀ ବିପି ରୋଜାଲିନଙ୍କୁ ଏ ବାବଦରେ ପଚାରିବାରୁ ସେ କ୍ଷେତ୍ର ପରିଦର୍ଶନ କରି ରୋଗକୁ ଚିହ୍ନଟ କରି ତାର ଉଚିତ ନିରାକରଣ ପାଇଁ ପଦକ୍ଷେପ ନେବା ସହ ଖୁବ୍ଶୀଘ୍ର ଏହାର ସମାଧାନ କରିବେ ଏବଂ ଚାଷୀମାନଙ୍କୁ ରିହାତି ମୂଲ୍ୟରେ କୀଟନାଶକ ଔଷଧ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି।
ସେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଆମ ପାଖକୁ। ଆଗରୁ ସେ ଆମକୁ ଏ ବିଷୟରେ କିଛି ଜଣେଇ ନଥିଲେ। ଯେହେତୁ ସେ ଆମ ପାଖକୁ ଆସିଛନ୍ତି, ଆମକୁ ସନ୍ଦେହ ହେଉଛି ତାଙ୍କ ଧାନରେ ନଳି ପୋକ ସହିତ କିଛି ଫିମ୍ପି ଜାତୀୟ ରୋଗର ବି ଲକ୍ଷଣ ଦେଖାଯାଉଛି। ଆମେ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଫିଲ୍ଡରେ ଭେରିଫିକେସନ୍ କରିବେ ଏବଂ ଫଟୋ ଉଠେଇଲେ ଆମର ଗଭର୍ଣ୍ଣମେଣ୍ଟରୁ 50% ସବସିଡ଼ିରେ ଦିଆଯାଉଛି ଔଷଧ ଫିମ୍ପିନାଶକ, ତେଣୁ ଆମେ ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।